ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ମଣିଷ ଧନୀ ହେବା ପୂର୍ବରୁ କେଉଁ କେଉଁ ସଂକେତ ପାଇଥାଏ, ଆଜି ଆମେ ଜାଣିବା। ଯେଉଁ ବ୍ୟକ୍ତିର ଭାଗ୍ୟରେ ବହୁତ ପଇସା ଥାଏ ବା ଯିଏ ଭବିଷ୍ୟତରେ ଧନୀ ହେବାକୁ ଥିବ, ତାକୁ ଏହି 10ଟି ସଂକେତ ନିଶ୍ଚିତ ରୂପରେ ମିଳିବ। ଯଦି ଆପଣମାନଙ୍କୁ ଏହି ସଂକେତ ମିଳୁଛି, ତେବେ ଜାଣି ରଖନ୍ତୁ, ଆପଣ ଖୁବ୍ ଶୀଘ୍ର ଧନୀ ହେବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଆମେ ଏ ଧରା ପୃଷ୍ଠରେ ଜନ୍ମ ନେଇଛନ୍ତି। କିଏ ଧନୀ ହୋଇକି ଜନ୍ମ ନେଇଛି ତ କିଏ ଗରିବ ହୋଇକି ଜନ୍ମ ନେଇଛି। ଏମିତି ବହୁତ ଲୋକ ଅଛନ୍ତି, ଯିଏ ଜନ୍ମରୁ ତ ଧନୀ, କିନ୍ତୁ ସମୟର ଚକ୍ରରେ ପଡ଼ି ସେମାନେ ଆଜି ଗରିବ ହୋଇସାରିଛନ୍ତି। ଆଉ ଯେଉଁ ବ୍ୟକ୍ତି ଗରିବ ହୋଇକି ଜନ୍ମ ନେଇଥିଲେ, ସେମାନେ ନିଜ କର୍ମ ବଳରେ ଆଜି ଧନୀ ହୋଇସାରିଛନ୍ତି। ଦର୍ଶକ ବନ୍ଧୁ, ଯଦି ଈଶ୍ୱରଙ୍କ କୃପା ନ ରହିଲେ ଆମେ ଜୀବନରେ କେବେ ବି କିଛି କରିପାରିବା ନାହିଁ। ଏ ସାରା ବିଶ୍ୱ ବ୍ରହ୍ମାଣ୍ଡ ଭିତରୁ ସାମାନ୍ୟ ପତ୍ରଟିଏ ମଧ୍ୟ ଈଶ୍ୱରଙ୍କ ଇଚ୍ଛା ବିନା ହଲି ପାରିବ ନାହିଁ। ଭଗବାନ ଆମକୁ ପ୍ରତ୍ୟକ୍ଷ ଭାବରେ ଆମକୁ ଦର୍ଶନ ଦିଅନ୍ତି ନାହିଁ, ଏକଥା ସତ, କିନ୍ତୁ ପରୋକ୍ଷ ଭାବରେ ସେ ସବୁଠାରେ ବିଦ୍ୟମାନ। ପ୍ରତ୍ୟେକ ବସ୍ତୁରେ ଭଗବାନ ଥାନ୍ତି। ତେବେ ଏହି 10ଟି ଲକ୍ଷଣ ଯଦି ଆପଣଙ୍କ ପାଖରେ ଦେଖାଦିଏ, ତାହେଲେ ଆପଣ ଜଣେ ସାଧାରଣ ବ୍ୟକ୍ତି ନୁହନ୍ତି। ଆପଣଙ୍କ ଭିତରେ ଜଣେ ଅସାଧାରଣ ବ୍ୟକ୍ତିତ୍ୱ ଲୁଚି ରହିଛି। ତେଣୁ ଆପଣ ହେଉଛନ୍ତି ଜଣେ ସର୍ବଶ୍ରେଷ୍ଠ ମଣିଷ, କାରଣ ସାଧାରଣ ମଣିଷ ଭିତରେ ଏପରି ଲକ୍ଷଣ କେବେ ଦେଖାଯିବ ନାହିଁ। ଏହି 10ଟି ଲକ୍ଷଣ ହିଁ ଜନ୍ମରୁ ପ୍ରାପ୍ତ ହୋଇଥିବ। ଆପଣ ବଡ଼ ହେବା ସହିତ ସେହି ଲକ୍ଷଣ ଧୀରେ ଧୀରେ ବିକଶିତ ହେବାକୁ ଲାଗିବ, ଯାହାଦ୍ୱାରା ଆପଣ ସମାଜରେ ମାନ ସମ୍ମାନ ଅର୍ଜନ କରିବେ, ଯଶ ଖ୍ୟାତି ଅର୍ଜନ କରିବେ ଏବଂ ଜୀବନରେ ବହୁତ ଧନବାନ ହୋଇପାରିବେ। ପ୍ରତ୍ୟେକ ମନୁଷ୍ୟ କୌଣସି ନା କୌଣସି ଉଦ୍ଦେଶ୍ୟ ନେଇ ଜନ୍ମଗ୍ରହଣ କରିଥାଏ। ତେବେ ଆପଣମାନେ କିପରି ଜାଣିବେ ଯେ ଆପଣଙ୍କ ନିକଟରେ ଏହି ସବୁ ଗୁଣ ଅଛି ବୋଲି? ଦେଖନ୍ତୁ, ଯେଉଁମାନଙ୍କ ଉପରେ ଈଶ୍ୱରୀୟ କଲ୍ୟାଣ ଅଧିକ ମାତ୍ରାରେ ଥାଏ, ସେମାନଙ୍କର କେବେ ବି କ୍ଷତି ହୁଏ ନାହିଁ। ଯେତେ ବଡ଼ ଆକ୍ସିଡେଣ୍ଟ ହେଲେ ମଧ୍ୟ ସେମାନେ ସୁରକ୍ଷିତ ଥାନ୍ତି। ସେହି ଲୋକ ହିଁ କୌଣସି ବଡ଼ ଧରଣର ଅସୁବିଧାର ଶିକାର ହେବେ ନାହିଁ। ଯଦି ବି ବଡ଼ ସମସ୍ୟା ଆସେ, ତାହେଲେ ତାର ସମାଧାନ ବି ନିଶ୍ଚିତ ଆସିଯିବ। ତେବେ ଏଥିରୁ ଆମେ ଜାଣିଲେ ଯେ କୌଣସି ଈଶ୍ୱରୀୟ ଶକ୍ତି ଆପଣଙ୍କୁ ଅଧିକ ସହାୟତା କରୁଛି। ତେବେ ପ୍ରଥମ ସଂକେତଟି ହେଉଛି, ଯେଉଁ ମନୁଷ୍ୟ ଯେତେ ବି ଅସୁବିଧା ହେଉ, ସେ ନିଜର କର୍ମପଥରୁ କେବେ ବିଚ୍ୟୁତି ହୁଏ ନାହିଁ। ଖରା ହେଉ ବା ବର୍ଷା ହେଉ କିମ୍ବା ଶୀତ ହେଉ, ସେମାନେ ନିଜ କର୍ତ୍ତବ୍ୟକୁ ସୁଚାରୁ ରୂପେ ପାଳନ କରନ୍ତି। ଲୋକମାନେ ଯେତେ ବି କଟାକ୍ଷ କରନ୍ତି, ସେମାନେ କେବେ ବି ନିଜ କର୍ତ୍ତବ୍ୟ ପଥରୁ ବିଚ୍ୟୁତି ହୁଅନ୍ତି ନାହିଁ। ଦ୍ୱିତୀୟ ସଂକେତ, ଯେଉଁ ବ୍ୟକ୍ତି କାହା ବିଷୟରେ କିଛି ଖରାପ ସମାଲୋଚନା କରନ୍ତି ନାହିଁ, ଅନ୍ୟ ବିଷୟରେ କେବେ ଖରାପ ଚିନ୍ତା କରନ୍ତି ନାହିଁ, ସେହି ବ୍ୟକ୍ତି କେବେ ସାଧାରଣ ବ୍ୟକ୍ତି ନୁହନ୍ତି। ସେ ବହୁତ ଈଶ୍ୱରଙ୍କର ପ୍ରିୟ ହୋଇଥାନ୍ତି ଏବଂ ସେହି ବ୍ୟକ୍ତି ଜୀବନରେ ବହୁତ ଧନବାନ ହୋଇଥାନ୍ତି। ତୃତୀୟ ସଂକେତ, ଯେଉଁ ବ୍ୟକ୍ତି କଠିନରୁ କଠିନ କାମ କରିଲେ ମଧ୍ୟ ଟିକିଏ ସମୟ ବାହାର କରି ଭଗବାନଙ୍କ ଚିନ୍ତନରେ ସମୟ ଦିଏ, ସେହିଭଳି ବ୍ୟକ୍ତିମାନେ ସବୁବେଳେ ଭଗବାନଙ୍କୁ ଧ୍ୟାନ କରନ୍ତି। ଏହିପରି ବ୍ୟକ୍ତି ଭଗବାନଙ୍କର ପ୍ରିୟ ହୋଇଥାନ୍ତି ଏବଂ ଏହି ବ୍ୟକ୍ତି ଜୀବନରେ ବହୁତ ଆଗକୁ ଯାଇଥାଏ। ଚତୁର୍ଥ ସଂକେତ, ଯେଉଁ ବ୍ୟକ୍ତି ସମାଜ କଲ୍ୟାଣ କ୍ଷେତ୍ରରେ କାମ କରେ, ସେମାନେ ସାଧାରଣ ବ୍ୟକ୍ତି ନୁହନ୍ତି। ସମାଜର ଲୋକମାନେ କିପରି ଭଲରେ ରହିବେ, ସମାଜର ହିତ ସାଧନରେ ସେ କାର୍ଯ୍ୟ କରେ। ସେହି ବ୍ୟକ୍ତି କୌଣସି ସାଧାରଣ ବ୍ୟକ୍ତି ନୁହନ୍ତି। ପଞ୍ଚମ ସଂକେତ, ଯେଉଁ ବ୍ୟକ୍ତି ସବୁବେଳେ ସତ କହିଥାଏ, ଅନ୍ୟାୟକୁ କେବେ ପ୍ରଶ୍ରୟ ଦିଏ ନାହିଁ, ସେମାନେ ହେଉଛନ୍ତି ଜଣେ ଜଣେ ଅସାଧାରଣ ବ୍ୟକ୍ତି। ଷଷ୍ଠ ସଂକେତ, ପୂର୍ବାଭାସ। ଯଦି ଭବିଷ୍ୟତରେ କିଛି ଘଟିବାକୁ ଥିବ, ତାହା ଆପଣଙ୍କୁ ପୂର୍ବରୁ ଅନୁମାନ ହୁଏ, ତେବେ ସେହି ବ୍ୟକ୍ତି ସାଧାରଣ ନୁହନ୍ତି। ଯଦି ଆପଣଙ୍କ ପାଖରେ ଏହି ଗୁଣ ରହିଛି, ତେବେ ଆପଣ ହେଉଛନ୍ତି ଅସାଧାରଣ ବ୍ୟକ୍ତି। ସପ୍ତମ ସଂକେତ, ସୁଗନ୍ଧିତ ବାସ୍ନା। ଦେଖିବେ, ବହୁତ ଥର ଏମିତି ହୁଏ, ଆମେ କୌଣସି ଜାଗାରେ ଥିବା, ହଠାତ୍ ସେହି ସ୍ଥାନରେ ମହମହ ବାସ୍ନା ଆପଣଙ୍କୁ ଅନୁଭବ ହେବ। ଏପରି ସତ ଯେଉଁ ବ୍ୟକ୍ତି ପାଖରେ ଥାଏ, ସେ ଜଣେ ଅସାଧାରଣ ବ୍ୟକ୍ତି ଅଟନ୍ତି। ଅଷ୍ଟମ ସଂକେତ, ଯେଉଁ ଲୋକଙ୍କ ନିଦ୍ରା ବ୍ରହ୍ମ ମୁହୂର୍ତ୍ତରେ ଭାଙ୍ଗିଯାଏ। ଆଜିକାଲି ବ୍ୟସ୍ତବହୁଳ ଜୀବନରେ ଲୋକମାନେ 8ଟା, 9ଟା କିମ୍ବା 10ଟା ବେଳେ ଉଠନ୍ତି ଏବଂ କାମକୁ ଚାଲିଯାଆନ୍ତି। କିନ୍ତୁ ସେହି ଭିତରେ ଆପଣମାନେ ବ୍ରହ୍ମ ମୁହୂର୍ତ୍ତରେ ଉଠନ୍ତି, ତାହେଲେ ନିଶ୍ଚିତ ରୂପରେ ଈଶ୍ୱରଙ୍କର ବିଶେଷ କୃପା ଆପଣଙ୍କ ଉପରେ ରହିଛି। ନବମ ସଂକେତ, ଯଦି ଆପଣଙ୍କ ଘରର ମୁଖ୍ୟ ଦ୍ୱାରକୁ ଗାଈ କିଛି ଖାଦ୍ୟ ପାଇଁ ବା କିଛି ପିଇବା ପାଇଁ ଆସୁଛି, ବା ମାଙ୍କଡ଼ ଆପଣଙ୍କ ଘରୁ କିଛି ଜିନିଷ ନେଇକି ଯାଉଛି, ବା ଆପଣଙ୍କ ଘରେ ବିଲେଇ ତାର ଛୁଆ ଜନ୍ମ କରୁଛି, ବା ଆପଣଙ୍କ ଘରେ ପକ୍ଷୀମାନେ ବସା ବାନ୍ଧି କିଚିରି ମିଚିରି ଶବ୍ଦ କରୁଛନ୍ତି, ତେବେ ଏହିସବୁ ଶୁଭ ସଂକେତ ବତାଇଥାଏ କି ଆପଣ ଜୀବନରେ ବହୁତ ଧନୀ ହେବାକୁ ଯାଉଛନ୍ତି ଏବଂ ଏହା ଈଶ୍ୱରଙ୍କ ଗୋଟେ ବଡ଼ ସଂକେତ ହୋଇଥାଏ। ଦଶମ ସଂକେତ, ଦର୍ଶକ ବନ୍ଧୁ, ଛୋଟ ପିଲାଙ୍କୁ ଈଶ୍ୱରଙ୍କ ସହିତ ସମାନ ବୋଲି ମନାଯାଇଥାଏ। ତାଙ୍କ ଭିତରେ ଭଗବାନ ବାସ କରିଥାନ୍ତି। ଯଦି ଛୋଟ ପିଲା ଆପଣଙ୍କ ଘରକୁ ହସି ହସି ଆସି ଖେଳେ, ତାହେଲେ ଏହା ଏକ ଶୁଭ ସଂକେତ ହୋଇଥାଏ ଏବଂ ନିକଟ ଭବିଷ୍ୟତରେ ଆପଣ ଧନବାନ ହେବାକୁ ଯାଉଛନ୍ତି।